ଏ ଯୋଉ ବଡ଼ ବଡ଼ ଯାତ୍ରା ପାର୍ଟିରେ ଯେଉଁମାନେ ସବୁ ମାଲିକମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଏଇ ଯୋଉ ଛୋଟ ଛୋଟ ପାର୍ଟି ବାଲାଙ୍କୁ ତାଙ୍କୁ ମଧ୍ୟ ମାନେ ଇନଷ୍ଟିଗେଟ୍ କରୁଛନ୍ତି ଯେ ଏଇ ଯୋଉ ଲଙ୍ଗୁଳି ମାନଙ୍କୁ ନେଇକି ତମେ ବର୍ତ୍ତମାନ ଷ୍ଟେଜରେ ନଚେଇଲେ ତମର କିଛି ପଇସା ରୋଜଗାର କରିବ। ଯେଉଁମାନେ ଏଇ ଯୋଉ ଲଙ୍ଗୁଳି ନୃତ୍ୟ କରିକି ଲଙ୍ଗଳା ଦେହକୁ ଦେଖେଇକି ଷ୍ଟେଜରେ ନାଚୁଛନ୍ତି, ସେମାନେ ଆପଣଙ୍କର ଦେଖନ୍ତୁ, ମାନେ ଯୋଉ ବଡ଼ ବଡ଼ ଫୋର୍ ହ୍ୱିଲରରେ ବୁଲୁଛନ୍ତି, ପ୍ରାଇଭେଟ ସେକ୍ରେଟାରୀ ରଖୁଛନ୍ତି, ଘର ତିଆରି କରିଛନ୍ତି, ମାନେ ସେ ଯୋଉ ଲକ୍ଜରିୟସ୍ ଲାଇଫ୍ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଗାଁ ଗହଳିର ଗୋଟେ ଗରିବ ଝିଅଟିଏ, ସେ ଝିଅ ମଧ୍ୟ ଆଜି ଚିନ୍ତା କରୁଛି ମୁଁ ମଧ୍ୟ ଯାଇକି ଏମିତି ଲଙ୍ଗୁଳି ନୃତ୍ୟ କରିବି, କାହିଁକି ନା ସେ କରିକି ଏମିତି ପାଇଲା, ମୁଁ ବି ପାଇବି। ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, ନଙ୍ଗଳା ନାଚ କରିକିରି ଯାଇକି ଗୋଟେ ରାତିରେ ହାତୀଏ ରୋଜଗାର କରୁଛି, ମୁଁ କାହିଁକି ନ କରିବି? ସିଏ ମଧ୍ୟ ଏହା ଚିନ୍ତା କରୁଛି, ବୁଝିପାରୁଛନ୍ତି? ତେଣୁ ଏଇଠି କୋଉଠି ନା କୋଉଠି ଏଇଟା ଯଦି ସରକାର ଆକୁ ଯଦି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଏବଂ ଆକୁ ଯଦି ଷ୍ଟ୍ରିକ୍ଟଲି ବନ୍ଦ ନ କରାଯାଏ, ଆଗକୁ ଆମ ରାଜ୍ୟରେ ମଧ୍ୟ ମହାଭାରତ ସୃଷ୍ଟି ହେବ। ଭାଇଟି ଆଉ କହିପାରୁନି, ପାଟି ସ୍ପିଚଲେସ୍ ହେଇଯାଉଛି ଯେ ଲୋ ଭଉଣୀ, ମୋର ପଇସା ଅଛି, ମୁଁ ତତେ ନେଇକି ଇଚ୍ଛା ବି ଅଛି ତତେ ଯାତ୍ରା ଦେଖିବା ପାଇଁ, କିନ୍ତୁ ସେ ଯାତ୍ରାରେ ଯେଉଁ ଲଙ୍ଗୁଳି ମାନେ ଆସିକି ନାଚୁଛନ୍ତି, ଭାଇ ଭଉଣୀ ଆମେ ସାଙ୍ଗ ହେଇକି ଯାତ୍ରା ଦେଖିପାରିବା ନାହିଁ, ନା ତୁ ଯିବୁ ନା ମୁଁ ଯିବି। ତେଣୁ କୋଉଠି ନା କୋଉଠି ଯୋଉ ଏରିଆରେ ଯାତ୍ରା ପାର୍ଟିଟି ପଡୁଛି, ସେ ଏରିଆର ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟଟା ମଧ୍ୟ ଭାଓଲେସନ ହେଉଛି। ଯୋଉଠି ବି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ସେଠି ନିଶ୍ଚିତ ଭାବରେ ଲୋକାଲ ପୋଲିସ ସେଠି ରହୁଛି ନା ନାହିଁ? ଯଦି ଲୋକାଲ ପୋଲିସ ରହୁଛି, ଇମିଡିଏଟଲି ତାକୁ ବନ୍ଦ କରିବା ଦରକାର ଏବଂ ସମ୍ପୃକ୍ତ ଯେଉଁମାନେ ସବୁ ସେଠି ଅଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗୋଟେ ଦୁଇଟା ଜାଗାରେ ଯଦି ଏମିତି ବାନ୍ଧି ପକାନ୍ତେ, ତାହେଲେ ଆଜ୍ଞା ତୃତୀୟ ଆଙ୍କର ବଳେ ସବୁ ଜିନିଷ ବନ୍ଦ ହେଇଯାନ୍ତା। ଦେଖ, ନିମ୍ନମାନର ମାନସିକତାର ଲୋକମାନେ ଯାଇକି ସେଠି କରୁଛନ୍ତି ଏବଂ ସବୁଠାରୁ ବଡ଼ ଦୁଃଖର କଥା, ସେମାନେ ସେଠି ମୋବାଇଲ ଦେହରେ ମଧ୍ୟ ସୁଟ୍ କରୁଛନ୍ତି, ସେଟା ଆହୁରି ଦୁଃଖର କଥା। ଯାତ୍ରା ଚାଲୁନି, ଯେଉଁ ଭଲ ଭଲ ପାର୍ଟିମାନେ ଅଛନ୍ତି ସେମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବଢ଼େଇ ଚାଲି, ତାଙ୍କର ତ କିଛି କ୍ଷତି ଘଟୁନି। ଯେଉଁମାନେ ଏଇମାନଙ୍କୁ ନେଇକି ନଚଉଛନ୍ତି, ଆପଣ ଦେଖିବେ ସେଗୁଡ଼ାକ ଖାଇବାକୁ ପାଉନାହାନ୍ତି। କାହିଁକି ନା ପର ଝିଅକୁ ଯଦି ଆପଣଙ୍କର ଆଣିକି ଯଦି ନାଚକୁ ଲଙ୍ଗଳା କରିକି ନଚେଇବେ, ଆପଣଙ୍କ କନ୍ଧରୁ ଲକ୍ଷ୍ମୀ ପଳେଇବେ, ତେଣୁ ତାଙ୍କର ବେପାର ହେଉନି। ଦେଖନ୍ତୁ, ଏଇଟା ହେଉଛି ବାସ୍ତବିକ ଯେଉଁ ପ୍ରକାର ବର୍ତ୍ତମାନ ସମାଜରେ ଯେଉଁ ଭଳିଆ ଜିନିଷ ଗୋଟେ ଚାଲୁଛି, ଏଇଟା ବାସ୍ତବିକ ଦୁଃଖର କଥା। କାହିଁକି ନା ଗୋଟେ ଲୋକମାନେ ଯାତ୍ରାଟା ଜେନେରାଲ ସେନ୍ସରେ ହେଉଥିଲା କ'ଣ ପାଇଁ? ଯେଉଁମାନେ ଗାଁ ଗହଳିର ମା ମାନେ, ଗାଁ ଗହଳିର ଯେଉଁ ଭଉଣୀମାନେ କିମ୍ବା ଯେଉଁ ଏଜେଡ଼ ଲୋକମାନେ ସବୁ ଅଛନ୍ତି, ଯେଉଁମାନେ ଚାଷବାସ ବି କରୁଛନ୍ତି, ସେମାନେ ମଧ୍ୟ ଜେନେରାଲ ସେନ୍ସରେ ଗୋଟେ ମନକୁ ଗୋଟେ ଆନନ୍ଦ କରିବା ପାଇଁ, ଗୋଟେ ଯେଉଁଟା କୁହାଯିବ ରିଫ୍ରେଶମେଣ୍ଟ ଆମେ କହୁଛେ, ସେ କୌଣସି ପ୍ରକାର ଭାବରେ ଫିଲ୍ମ ହଲ୍କୁ ଆସିପାରନ୍ତି ନାହିଁ। ଏତେ ୱାର୍କଲୋଡ଼ ଭିତରେ ଦିନବେଳେ ସେମାନେ ସବୁ ରୁହନ୍ତି, ଫିଲ୍ମ ହଲ୍କୁ ଆସିପାରନ୍ତି ନାହିଁ। ତେଣୁ ଗୋଟେ ଯାତ୍ରାର କନସେପ୍ଟ ଆସିଲା, ପାଲା ହଉ, ଦାସକାଠିଆ ହଉ, ଦୁଆରୀ ହଉ, ଏସବୁ ଜିନିଷ ଗୁଡ଼ାକ ଗୋଟେ ଆମର ଲୋକକଳା ଏଇଟା, ଏବଂ ଏଇଟା ଗୋଟେ ଯାତ୍ରା, ଗୋଟେ ନୂଆ ଜିନିଷଟେ ତିଆରି କରାଯାଏ। ସେତେବେଳେ ଗଢ଼ି ଉଠିଲା ଯେତେବେଳେ ଡ୍ରାମା ହେଲା, ଡ୍ରାମାରୁ ଯାତ୍ରା ହେଲା। ଯାତ୍ରାଟା ହେଲା କ'ଣ ପାଇଁ? ଯାତ୍ରାଟା ହେଲା ଯେ ଲୋକମାନେ ଘର ପାଖରେ ଗୋଟେ ମନୋରଞ୍ଜନ କରିପାରିବେ ଏବଂ ରାତିରେ, ଦିନବେଳେ ଯିଏ ଯାହା କାମ କରିବେ, ରାତିରେ ତାଙ୍କର ମନୋରଞ୍ଜନ କରିବେ ବୋଲି। କିନ୍ତୁ ବର୍ତ୍ତମାନ ଦେଖାଗଲା ଯେତେବେଳେ ଛତୁ ଫୁଟିଲା ଭଳିଆ ଯାତ୍ରା ମାନେ ସବୁ ପାର୍ଟି ଗୁଡ଼ିକ ତିଆରି କରାଗଲା, ତା ଦେହରେ କିଛି ଏକ ନମ୍ବର ପାର୍ଟି ରହିଲେ, ତାପରେ ତା ଦେହରେ କିଛି ଦୁଇ ନମ୍ବର ପାର୍ଟି ମଧ୍ୟ ରହିଲେ। ଆ ଦ୍ୱାରା କ'ଣ ହେଲା, ଯେଉଁ ପାର୍ଟି ଗୁଡ଼ିକ ଚାଲୁନି, ଯେଉଁ ପାର୍ଟି ଗୁଡ଼ାକ ଜେନେରାଲ ସେନ୍ସରେ ଚାଲୁନି, ସେଇ ଯେଉଁ ମାଲିକମାନେ ହୁଅନ୍ତୁ, ଯେଉଁ କମିଟି ମାନେ ହୁଅନ୍ତୁ, ସେମାନେ ଦେଖିଲେ ଗୋଟେ ଶସ୍ତା ଜିନିଷଟାକୁ ଯଦି ଆମେ ଆଣିକି ଷ୍ଟେଜ ଉପରେ ଗୋଟେ ଝିଅକୁ ଲଙ୍ଗଳା କରିକି ନଚେଇବା, ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ଯେଉଁ ବାନା ଛତରା, ଯେଉଁ ଅମଣିଷମାନେ ଅଛନ୍ତି ଯେଉଁ ଏରିଆରେ, ସେମାନେ ନିଶ୍ଚିତ ଭାବରେ ଟିକେଟ୍ କରିକି ସେଠିକି ଯିବେ। କିନ୍ତୁ ସେମାନେ ବୁଝିପାରିଲେନି ଆ ଦ୍ୱାରା କ'ଣ ହେଉଛି, ଯେଉଁମାନେ ପ୍ରକୃତ ଦର୍ଶକ, ପରିବାରର ଯେଉଁମାନେ ଭାଇ ଭଉଣୀ ହେଇକି ଯାଉଥିଲେ, ଯେଉଁମାନେ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ଯେଉଁମାନେ ପରିବାରକୁ ନେଇକି ଯାତ୍ରା ଯାଉଥିଲେ, ସେମାନେ ଧୀରେ ଧୀରେ ଯାତ୍ରାରୁ ମୁହଁ ଫେରାଇବା ଆରମ୍ଭ କଲେ। ଏବଂ ଯେଉଁମାନେ ଭଲ ପାର୍ଟି, ଯଦି ଆପଣ ଦେଖିବେ, ଯେଉଁମାନେ ଗୋଟେ ଭଲ ଭଲ ପାର୍ଟି ଯେଉଁମାନେ ସବୁ ଅଛନ୍ତି, ସେମାନେ କ'ଣ କଲେ? ସେମାନଙ୍କ ଟାର୍ଗେଟ ହେଲା ଯେ ଭଲ ଆର୍ଟିଷ୍ଟ ନେବେ, ଭଲ ନାଟକ କରିବେ, ଭଲ ଲାଇଟ୍ କରିବେ, ଭଲ ସାଉଣ୍ଡ କରିବେ, ଲୋକମାନଙ୍କୁ କେମିତି ମନୋରଞ୍ଜନ କଲେ ତାଙ୍କ ପ୍ରତି ଲୋକମାନଙ୍କର ଆଟ୍ରାକ୍ସନ୍ ବଢ଼ିଲା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କ'ଣ, ଏବେ ଆମେ ଗୋଟେ ଡିସ୍କସନ୍ ମଝିରେ କରୁଥିଲୁ, ଏ ଯେଉଁ ବଡ଼ ବଡ଼ ଯାତ୍ରା ପାର୍ଟିର ଯେଉଁମାନେ ସବୁ ମାଲିକମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଏଇ ଯେଉଁ ଛୋଟ ଛୋଟ ପାର୍ଟି ବାଲାଙ୍କୁ ତାଙ୍କୁ ମଧ୍ୟ ମାନେ ଇନଷ୍ଟିଗେଟ୍ କରୁଛନ୍ତି ଯେ ଏଇ ଯେଉଁ ଲଙ୍ଗୁଳିମାନଙ୍କୁ ନେଇକି ତମେ ବର୍ତ୍ତମାନ ଷ୍ଟେଜରେ ନଚେଇଲେ ତମର କିଛି ପଇସା ରୋଜଗାର କରିବ। କିନ୍ତୁ ବାସ୍ତବରେ ସେମାନେ ବୁଝିପାରୁନାହାନ୍ତି, ତାଙ୍କୁ ଏଇଟା ଏ ଯେଉଁ ବଡ଼ ବଡ଼ ପାର୍ଟିମାନେ ତାଙ୍କୁ ଇନଷ୍ଟିଗେଟ୍ କରିବାର ଉଦ୍ଦେଶ୍ୟ ହେଉଛି ବଡ଼ ପାର୍ଟିଟା ଟିକେ ଭଲରେ ଚାଲିବ, କାହିଁକିନା ସେମାନେ ଲଙ୍ଗୁଳିମାନଙ୍କୁ ନଚଉନାହାନ୍ତି, ସାଧାରଣ ଲୋକମାନେ ସେଠିକି ଯାତ୍ରା ଦେଖିବାକୁ ଯାଉଛନ୍ତି। କିନ୍ତୁ ଲଙ୍ଗୁଳି ଯେଉଁ ଏଥିରେ ନାଚୁଛନ୍ତି, ସେଥିରେ ଦେଖିବେ କୌଣସି ପରିବାର ଲୋକମାନେ ଯାଆନ୍ତି ନାହିଁ, ଯେଉଁଥିପାଇଁ ମଝିରେ ବହୁତ ବାଦ ବିବାଦ ସୃଷ୍ଟି ହେଲା, ବହୁତ ଲୋକମାନେ ହାରାସମେଣ୍ଟ ହେଲେ, ବହୁତ ଜାଗାରେ ଗଣ୍ଡଗୋଳ ହେଲା, ବହୁତ କଥା ହେଲା। ଆମର ରାଜ୍ୟ ମାନେ ବିଭିନ୍ନ ପ୍ରକାର ପ୍ୟାନେଲ ଡିସ୍କସନ୍ କରାଗଲା ଏବଂ ଗଣମାଧ୍ୟମରେ ଏଇଟା ଗୋଟେ ପ୍ରମୁଖ ଘଟଣା ବୋଲି ତାକୁ ଆଲୋଚନା କରାଗଲା। ଯେଉଁ କାରଣରୁ ଯଦି ଆପଣ କହିବେ, ଆମର ରାଜ୍ୟ ସରକାର ମାନେ ଡିସିସନ୍ ନେଲେ ଯେ ଯେଉଁମାନେ ଯଦି କୌଣସି ପ୍ରକାର ଭାବରେ ଏଇଭଳି ଭାବରେ ଲଙ୍ଗୁଳି ନୃତ୍ୟ ଅଙ୍ଗ ପ୍ରଦର୍ଶନ କରାଯାଏ ଯାତ୍ରା ପାର୍ଟିରେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ପର ମୁହୂର୍ତ୍ତରେ ମଧ୍ୟ ଅନେକ ଜାଗାରେ ଆପଣ ଯଦି ଦେଖିବେ, ବିବାଦରେ ଆସିଲେ ପୋଲିସ ଅଫିସର ମାନେ ମଧ୍ୟ ଯାଇକି ଷ୍ଟେଜ ପାଖରେ ବସିକିରି ଏ ଯେଉଁ ଲଙ୍ଗୁଳି ନୃତ୍ୟ ଦେଖିଲେ। ଏବଂ ରାଜ୍ୟ ସରକାର କୋଉଠି ନା କୋଉଠି ଆ ଉପରେ ଆଉ ଭଲ ମାନେ ଏତେ ଆଖି ଦୃଷ୍ଟି ଯେଉଁ କହନ୍ତି ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଆପଣ ଗୋଟେ ଏଠି ଗୋଟିଏ ଜିନିଷ ମୁଁ ଏଠି କହି ରଖେ, ଆପଣ ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ ମହାଭାରତ ସୃଷ୍ଟି ହେଇଥିଲା, ମହାଭାରତର କାରଣ କ'ଣ? ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ କରାଗଲା କୁରୁସଭା, ମାନେ କୌରବଙ୍କ ସଭା ଇଏ ଯେଉଁ ସମୟରେ ଯେତେବେଳେ ତାଙ୍କ ଯେଉଁ ସଭାରେ ବସ୍ତ୍ରହରଣ କରା, କୋଉଠି କୋଉଠି ଗୋଟେ ଝିଅର ଲଜ୍ଜା ହେଉଛି ତାର ଭୂଷଣ ଯଦି ଆପଣ କହିବେ। ତେଣୁ ଗୋଟେ ଝିଅଟିଏ କୌଣସି ପ୍ରକାର ଭାବିବନି କେତେବେଳେ ହେଲେ ଯେ ମୋତେ ଗୋଟେ ଲଙ୍ଗଳା ଅବସ୍ଥାରେ ମୋର ଅଙ୍ଗ ଦେଖାଯାଉଥିବା ସମୟରେ ଗୋଟେ ପବ୍ଲିକ ଜାଗାରେ ମୋତେ କିଏ ଦେଖୁ, କେବେ ଚାହିଁବ ନାହିଁ। କୌଣସି ଝିଅ ମଧ୍ୟ ଚାହିଁବେ ନାହିଁ। ସେ ଯେତେ ମାନେ ଯାହା ଯେଉଁ ପ୍ରକାର ଝିଅ ହେଉଥାଉ ପରେ, ସେ ଯେତେ ମାନେ ଯେଉଁ କ'ଣ ଟିଙ୍ଗା ହେଇଥାଉ, ଯେତେ ପ୍ରକାର ଅଣ୍ଡିରା ଚଣ୍ଡୀ ହେଇଥାଉ, ଯାହା ହଉ, ଯାହା ହେଲେ ଲଜ୍ଜା ହେଉଛି ଗୋଟେ ଭୂଷଣ। ସମସ୍ତ ସେଇଟା ଲଜ୍ଜାକୁ ସମସ୍ତଙ୍କୁ ଭୟ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଯେଉଁ ପ୍ରକାର ଭାବରେ ଯାତ୍ରା ପାର୍ଟିରେ ଯେଉଁ ଡ୍ୟାନ୍ସ ଗୁଡ଼ିକ ହେଉଛି, ଏଇ ଯେଉଁ ଲଙ୍ଗୁଳି ନୃତ୍ୟ ହେଉଛି, ଡ୍ୟାନ୍ସ ବୋଲି ଆମେ କହିଲେ ମାନେ ଗୋଟେ ଭୁଲ ୱାର୍ଡ଼ିଂ ହେଇଯିବ, କାରଣ ଡ୍ୟାନ୍ସ is different, ଲଙ୍ଗୁଳି ନୃତ୍ୟ ହେଉଛି ଡିଫରେନ୍ସ। ଏଇ ଯେଉଁ ଜିନିଷଟା ହେଉଛି, ଆପଣ ଥରେ ଭାବିକି ଦେଖନ୍ତୁ, ଯେଉଁ ଝିଅମାନେ ଯାଇକରି ସେଠି ଯେଉଁ ଲଙ୍ଗଳା ନୃତ୍ୟ କରୁଛନ୍ତି, ଆପଣ ଥରେ ଆଖି ମୁଜିକି ଭାବନ୍ତୁ ଯେ ସେମାନେ କ'ଣ ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି? ନୋ, ମୁଁ 100% କହିବି ସେ ତାଙ୍କ ନିଜ ଇଚ୍ଛାରେ କରୁନାହାନ୍ତି। ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ ଚିନିକି ଗୋଟେ ଜାଗାରେ ଥୋଇଦେଲେ ଜନ୍ଦା ଅଟୋମେଟିକ୍ ଆସିବେ, ତାଙ୍କୁ ପଇସା ଦେଇକି ତାଙ୍କ ମୁହଁକୁ ବନ୍ଦ କରାଯାଉଛି ଏବଂ ଲୋଭ ଦେଖାଯାଉଛି। ଦେଖନ୍ତୁ, ଗୋଟେ ଲୋକ ମାସ ସାରା ଗୋଟେ ଝିଅଟିଏ ପାଠ ସାଠ ପଢ଼ି ମାନେ ଅଗାଧ ପରିଶ୍ରମ କରି ପାଠ ପଢ଼ିଲା, ସାର୍ଟିଫିକେଟ୍ ପାଇଲା, ତାପରେ ମାସ ଯାକ ପରିଶ୍ରମ କରିବ, 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଝିଅମାନେ ବର୍ତ୍ତମାନ କାମ କରୁଛନ୍ତି, ପୁଅଙ୍କ କଥା ଛାଡ଼ି ଦିଅନ୍ତୁ, କାମ କରୁଛନ୍ତି। ମାସ ଶେଷ ଦରମା କେତେ ପାଉଛନ୍ତି? 15,000, 16,000, ମାକ୍ସିମମ୍ ଟୁ ମାକ୍ସିମମ୍ ଓଡ଼ିଶାରେ ଯଦି ଆପଣ କହିବେ 17ରୁ 20,000 ପର୍ଯ୍ୟନ୍ତ ପିଲାମାନେ ଦରମା ପାଉଛନ୍ତି, ହଁ ନା ନାହିଁ? କିନ୍ତୁ ଯଦି ଗୋଟେ ଝିଅଟିଏ ଅଧା ମାନେ ଯେଉଁ ନଙ୍ଗୁଳି ନାଚ କରିକିରି ଷ୍ଟେଜରେ ମାତ୍ର 15ରୁ 20 ମିନିଟ୍ ଭିତରେ 60,000, 80,000, ଲକ୍ଷେ ଟଙ୍କା ରୋଜଗାର କରୁଛି, ଆପଣ ଥରେ ଭାବନ୍ତୁ ମାନେ କେତେ ପରସେଣ୍ଟ ସେ ଅଧିକା ରୋଜଗାର କରୁଛି ଏବଂ ୱିଦିନ୍ ନୋ ଟାଇମ୍ସ। ଆପଣମାନେ ଯେଉଁମାନେ ପାଠଶାଠ ପଢ଼ିକି ଯେଉଁ ଝିଅମାନେ ଅଛନ୍ତି, ସେମାନେ ଗୋଟେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବା ପାଇଁ, ଗୋଟେ ସ୍କୁଟିଟେ କିଣିବା ପାଇଁ, ଆକ୍ଟିଭାଟେ କିଣିବା ପାଇଁ ତାଙ୍କୁ ବର୍ଷ ବର୍ଷ ଅକ୍ଳାନ୍ତ ମେହନତ କରିବାକୁ ପଡ଼େ, ଲୋନ୍ରେ ବଡ଼ କଷ୍ଟରେ କିଣନ୍ତି। କିନ୍ତୁ ଯେଉଁମାନେ ଏଇ ଯେଉଁ ଲଙ୍ଗୁଳି ନୃତ୍ୟ କରିକି ଲଙ୍ଗଳା ଦେହକୁ ଦେଖେଇକିରି ଷ୍ଟେଜରେ ନାଚୁଛନ୍ତି, ସେମାନେ ଆପଣଙ୍କର ଦେଖନ୍ତୁ ମାନେ ଯେଉଁ ବଡ଼ ବଡ଼ ଫୋର୍ ହ୍ୱିଲରରେ ବୁଲୁଛନ୍ତି, ପ୍ରାଇଭେଟ ସେକ୍ରେଟାରୀ ରଖୁଛନ୍ତି, ଘର ତିଆରି କରିଛନ୍ତି, ମାନେ ସେ ଯେଉଁ ଲକ୍ଜରିୟସ୍ ଲାଇଫ୍ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖାଉଛନ୍ତି। ତାର ଉଦ୍ଦେଶ୍ୟ ହେଉଛି ଗାଁ ଗହଳିର ଗୋଟେ ଗରିବ ଝିଅଟିଏ, ସେ ଝିଅ ମଧ୍ୟ ଆଜି ଚିନ୍ତା କରୁଛି ମୁଁ ମଧ୍ୟ ଯାଇକି ଏମିତି ଲଙ୍ଗୁଳି ନୃତ୍ୟ କରିବି, କାହିଁକି ନା ସେ କରିକି ଏମିତି ପାଇଲା, ମୁଁ ବି ପାଇବି। ଯେମିତି ଲୋକ ହନୁମାନ ପଇସା ପଛରେ ଗୋଡ଼େଇଛନ୍ତି, ଲୋକମାନେ ସାଇବର ଫ୍ରଡରେ ଶିକାର ହେଉଛନ୍ତି, ଲୋକମାନେ ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ ଚିଟିଂ ହେଉଛନ୍ତି, ଯେଉଁ କ'ଣ ଯେଉଁ ଏଇ ଯେଉଁ କ'ଣ ସେ ଯେଉଁ ସିସୋର ହେରିକା ହେଲା, କ'ଣ ସେଟା କ'ଣ ଚିଟ୍ ଫଣ୍ଡ, ସେଥିରେ ମଧ୍ୟ ଶିକାର ହେଉଛନ୍ତି। ଠିକ୍ ସେଇଭଳି ଭାବରେ ଗାଁର ଗରିବ ଝିଅଟି ଆଜି ଚିନ୍ତା କରୁଛି, ମୋ ବାପା ପାଖରେ ପଇସା ନାହିଁ, ମୁଁ ଏତେ ପାଠ ପଢ଼ିକି ମୋ ପାଇଁ ଚାକିରି ନାହିଁ। ଯଦି ଗୋଟେ ଲୋକ ଲଙ୍ଗଳା ନୃତ୍ୟ କରିକି ବିନା ପାଠରେ, ପାଠ ନାହିଁ ସାଠ ନାହିଁ କିଛି ନାହିଁ, ଲଙ୍ଗଳା ନାଚ କରିକିରି ଯାଇକି ଗୋଟେ ରାତିରେ ହାତୀଏ ରୋଜଗାର କରୁଛି, ମୁଁ କାହିଁକି ନ କରିବି? ସିଏ ମଧ୍ୟ ଏହା ଚିନ୍ତା କରୁଛି, ବୁଝିପାରୁଛନ୍ତି? ତେଣୁ ଏଇଠି କୋଉଠି ନା କୋଉଠି ଏଇଟା ଯଦି ସରକାର ଆକୁ ଯଦି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଏବଂ ଆକୁ ଯଦି ଷ୍ଟ୍ରିକ୍ଟଲି ବନ୍ଦ ନ କରାଯାଏ, ଆଗକୁ ଆମ ରାଜ୍ୟରେ ମଧ୍ୟ ମହାଭାରତ ସୃଷ୍ଟି ହେବ। ଯେଉଁଭଳି ଭାବରେ ମହାଭାରତରେ ଯାହା ଅବସ୍ଥା ହେଇଥିଲା, ମାନେ କୌରବଙ୍କର କ'ଣ କ୍ଷତି ଘଟିନି ନା ପାଣ୍ଡବଙ୍କର କ୍ଷତି ଘଟିନି? ସମସ୍ତଙ୍କର କ୍ଷତି ଘଟିଲା। ଠିକ୍ ସେଇଭଳିଆ ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ଜେନେରାଲ ପବ୍ଲିକ ହୁଅନ୍ତୁ, ପ୍ରେସ୍ ରିପୋର୍ଟର ହୁଅନ୍ତୁ, ଇଭିନ୍ ବି କମନ୍ ମ୍ୟାନ୍ ହଉ, ସମସ୍ତେ ଆକୁ ବିରୋଧ କରିବା ଦରକାର। ଯେଉଁଭଳି ଭାବରେ ଦେଖନ୍ତୁ ଛତିଶଗଡ଼ ଭଳି ଗୋଟେ ସରକାର, ମାନେ ଅଳ୍ପ ଦିନର ସିଏ ଯଦି କହିବେ ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଯଦି ଆପଣ କହିବେ ଗୋଟିଏ ଜାଗାରେ ଏଇଭଳି ଭାବରେ ମାନେ ଯେଉଁ ଉନ୍ମୁକ୍ତ ଭାବରେ ଲଙ୍ଗଳା ନାଚ କରିବା ଦ୍ୱାରା ସେଠି ପ୍ରଥମେ ଦୋଷୀ କିଏ? ତାଙ୍କର ଯେଉଁ କମିଟି, ସେମାନଙ୍କୁ ସମସ୍ତଙ୍କୁ ବନ୍ଧା ହେଇକି ଭିତରେ ବର୍ତ୍ତମାନ ପଶିଲେ। ତାଙ୍କର ସବ୍ କଲେକ୍ଟର ଯିଏ ପରମିସନ ଦେଇଥିଲେ ତାଙ୍କୁ ବର୍ତ୍ତମାନ ତାଙ୍କୁ ଟ୍ରାନ୍ସଫର କରାହେଇଛି, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ତଦନ୍ତ ଚାଲିଛି। ଯଦି ସିଏ ଦୋଷୀ ପାଆନ୍ତି ତାଙ୍କୁ ମଧ୍ୟ ସସ୍ପେନସନ କରାଯିବ, ଦରକାର ପଡ଼ିଲେ ସିଏ ମଧ୍ୟ ଆରେଷ୍ଟ ହେଇପାରନ୍ତି, ତାଙ୍କୁ ଡିସମିସାଲ ମଧ୍ୟ ହେଇପାରେ। ଏବଂ ଯେଉଁ ପୋଲିସ ଅଧିକାରୀମାନେ ଯାଇକରି ସେଠି ଲଙ୍ଗଳା ନୃତ୍ୟକୁ ଉପଭୋଗ କରୁଥିଲେ, ପର ଝିଅକୁ ଯେଉଁ ପର ଘର ଝିଅ, ପରର ସ୍ତ୍ରୀକୁ ଆଣିକି ଷ୍ଟେଜ୍ ଉପରେ ଲଙ୍ଗଳା କରିକି ଯେଉଁମାନେ ଉପଭୋଗ କରୁଥିଲେ ଲଙ୍ଗଳା ନାଚକୁ, ସେ ଯେହେତୁ ଯେଉଁ ପୋଲିସ ତିନି ଜଣ ହେଉଛନ୍ତି ଗୋଟେ ରେସ୍ପନ୍ସିବିଲିଟି ଜାଗାରେ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେତେବେଳେ ତାଙ୍କ ବିରୁଦ୍ଧରେ ତଦନ୍ତ ରିପୋର୍ଟଟି ଆସିବ। ଏବେ ସେମାନେ ସସ୍ପେନ୍ସନ୍ ହେଇକି ଅଛନ୍ତି। ତେଣୁ ଏଇଠି ମୁଁ ଗୋଟେ ଜିନିଷ ହାତ ଯୋଡ଼ିକି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଲୋକମାନଙ୍କର ସରକାର, ରାଜ୍ୟ ସରକାର, ଏଇ ଯେଉଁ ଘଟଣାରୁ ଆପଣଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ତୁରନ୍ତ ଏଇ ଯେଉଁ କଲଚରଟିକୁ ବନ୍ଦ, ଷ୍ଟ୍ରିକ୍ଟଲି ବନ୍ଦ କରାଯାଉ ଏବଂ ଯେଉଁମାନେ ସବୁ ଯେଉଁ ଏରିଆରେ ଏଇ ଯେଉଁ ଡ୍ୟାନ୍ସଟି ହେଉଛି, ତାର ଯେଉଁ ସମ୍ପୃକ୍ତ ଥାନାଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଇ ଯେଉଁମାନେ ଯେଉଁ କମିଟିର ଲୋକମାନେ ପର ଝିଅକୁ ଆଣିକି ଲଙ୍ଗଳା କରିକି ନଚଉଛନ୍ତି ଷ୍ଟେଜ ଉପରେ, ଆଚ୍ଛା, ସେମାନଙ୍କୁ ମୋର ଗୋଟେ ଛୋଟ କୋଶ୍ଚିନ୍। କାଲି ତମେ ବି ଗୋଟେ ପରିବାର ଜନ୍ମ ହେଇଛ, ତମ ଘରେ ବି ଝିଅ ଥିବ। ତୁମକୁ ମୁଁ ଗୋଟେ କୋଶ୍ଚିନ୍ ଏଠି କରୁଛି, ତମ ଘର ଝିଅଟା ଯଦି ଲଙ୍ଗଳା ହେଇକି ଆସି ଷ୍ଟେଜରେ ନାଚିବ, ତମକୁ ଯେତିକି କଷ୍ଟ ହେବ, ଆଜି ତୁମ ପଡ଼ିଶା ଘର ପିଲାଟା ଗାଁରେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ଘରକୁ ସାଉଣ୍ଡ ଶୁଭୁଛି, ତା ଭଉଣୀଟି କହୁଛି, ମୁଁ ଟିକେ ଭାଇ ଯାତ୍ରା ମୋତେ ଟିକେ ମୁଁ ଗୋଟେ ମୋତେ ଟିକେ ଯାତ୍ରା ଟିକେ ଦେଖେଇ ନେଉନି। ଭାଇଟି ଆଉ କହିପାରୁନି, ପାଟି ସ୍ପିଚଲେସ୍ ହେଇଯାଉଛି ଯେ ଲୋ ଭଉଣୀ, ମୋର ପଇସା ଅଛି, ମୁଁ ତତେ ନେଇକି ଇଚ୍ଛା ବି ଅଛି ତତେ ଯାତ୍ରା ଦେଖିବା ପାଇଁ, କିନ୍ତୁ ସେ ଯାତ୍ରାରେ ଯେଉଁ ଲଙ୍ଗୁଳି ମାନେ ଆସିକି ନାଚୁଛନ୍ତି, ଭାଇ ଭଉଣୀ ଆମେ ସାଙ୍ଗ ହେଇକି ଯାତ୍ରା ଦେଖିପାରିବା ନାହିଁ, ନା ତୁ ଯିବୁ ନା ମୁଁ ଯିବି। ତେଣୁ କୋଉଠି ନା କୋଉଠି ଯେଉଁ ଏରିଆରେ ଯାତ୍ରା ପାର୍ଟିଟି ପଡ଼ୁଛି, ସେ ଏରିଆର ଲୋକମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ମଧ୍ୟ ଭାୟୋଲେସନ୍ ହେଉଛି। ତେଣୁ ଏଟାକୁ ରାଜ୍ୟ ସରକାର ପୁରା ଗୋଟେ ମାନେ ଗୋଟେ ଏଇଟା ଗୋଟେ ଭାରି ସେନ୍ସିଟିଭ ଇସ୍ୟୁ। ଏ ଇସ୍ୟୁକୁ ପୁରା ମାନେ ଡିପଲି ନେବା ଦରକାର ଏବଂ ଚିନ୍ତନ କରିବା ଦରକାର। ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯେଉଁଟାକି ଛତିଶଗଡ଼ ସରକାର ଯେଉଁଭଳି କଲେ।
କେବଳ ଯାତ୍ରା ନୁହଁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଲା ମାନେ ସେଠି ଅଶ୍ଳୀଳ ନୃତ୍ୟକୁ ଗୋଟେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଭାବରେ ନିଆଯାଉଛି। ଏହାକୁ ଅନୁମତି କାହିଁକି ମିଳୁଛି?
ଦେଖନ୍ତୁ, ଅଶ୍ଳୀଳ ନୃତ୍ୟକୁ ଆକ୍ଚୁଆଲି ଅନୁମତି ଦିଆଯାଉନି। ଆପଣ ଦେଖିବେ ଯେ ଯେଉଁ ସମୟରେ ଅନୁମତି ପତ୍ରଟା ଦିଆଯାଉଛି, ସେଥିରେ ଅଶ୍ଳୀଳ ନୃତ୍ୟ କଥା କୁହାଯାଉନି। ସେଥିରେ କୁହାଯାଉଛି ଯେ ଏଠି ଗୋଟେ ଏମିତି ଗୋଟେ ପ୍ରୋଗ୍ରାମଟେ, ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଆପଣ ବନ୍ଦ କରିପାରିବେ ନାହିଁ, ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍। କିନ୍ତୁ ଯେଉଁଠି ଅଶ୍ଳୀଳ ନୃତ୍ୟ କରାଯାଉଛି, ଯଦି ପୋଲିସ, ଦେଖନ୍ତୁ, ଯେଉଁଠି ବି ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି, ସେଠି ନିଶ୍ଚିତ ଭାବରେ ଲୋକାଲ ପୋଲିସ ସେଠି ରହୁଛି ନା ନାହିଁ? ଯଦି ଲୋକାଲ ପୋଲିସ ରହୁଛି, ଇମିଡ଼ିଏଟଲି ତାକୁ ବନ୍ଦ କରିବା ଦରକାର ଏବଂ ସମ୍ପୃକ୍ତ ଯେଉଁମାନେ ସବୁ ସେଠି ଅଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗୋଟେ ଦୁଇଟା ଜାଗାରେ ଯଦି ଏମିତି ବାନ୍ଧି ପକାନ୍ତେ, ତାହେଲେ ଆଜ୍ଞା ତୃତୀୟ ଆଙ୍କର ବଳେ ସବୁ ଜିନିଷ ବନ୍ଦ ହେଇଯାନ୍ତା।
ଓଡ଼ିଶା ସରକାର ଏବେ ନାରୀ ସଶକ୍ତିକରଣ ବିଷୟରେ ବହୁତ ନାରାବାଜି ଚଲେଇଛନ୍ତି, କିନ୍ତୁ ତାପରେ ବି ନାରୀମାନଙ୍କର ଏପରି ଅଶ୍ଳୀଳ ନୃତ୍ୟକୁ ଲୋକମାନେ ମନ ଭରି ଉପଭୋଗ କରୁଛନ୍ତି।
ଶୁଣନ୍ତୁ, କୋଉମାନେ ଉପଭୋଗ କରୁଛନ୍ତି ଆପଣ ସେଇଟା ବି ଚିନ୍ତା କରିବା ଦରକାର। ଯେଉଁମାନଙ୍କର ମାନସିକତା ସେୟା, ଯେଉଁମାନଙ୍କର ମାନସିକତା ସେୟା। ଆପଣ ଦେଖିଛନ୍ତି କୌଣସି ପ୍ରକାର ଯେତେ ଯେଉଁ ଯାତ୍ରା ପାର୍ଟିରେ ଯେଉଁ ଉନ୍ମୁକ୍ତ ନଙ୍ଗଳା ନାଚ ହେଉଛି, ସେଠି ଗୋଟେ ସମାଜର କୌଣସି ଗୋଟେ ଭଦ୍ର ବ୍ୟକ୍ତି କୋଉଠି ଦେଖିଛନ୍ତି? ଜଣେ ଭଦ୍ର ଲୋକଟେ ସେଠି ବସିକି ତାଙ୍କ ଯାତ୍ରା ଦେଖୁଛି ନା ସେଠି ବସୁଛି? ଆପଣ ଦେଖିକି ଦେଖନ୍ତୁ, ଯେତକ ଯାକ ନିମ୍ନମାନର ମାନସିକତାର ଲୋକମାନେ ଯାଇକି ସେଠି କରୁଛନ୍ତି। ଏବଂ ସବୁଠାରୁ ବଡ଼ ଦୁଃଖର କଥା, ସେମାନେ ସେଠି ମୋବାଇଲ ଦେହରେ ମଧ୍ୟ ସୁଟ୍ କରୁଛନ୍ତି। ସେଟା ଆହୁରି ଦୁଃଖର କଥା। ପର ଝିଅର ଅଶ୍ଳୀଳ ଛବିକୁ ମୋବାଇଲରେ ସୁଟ୍ କରିବା, ଏହା ମଧ୍ୟ ଏକ ଧର୍ତ୍ତବ୍ୟ ଅପରାଧ। ଆପଣ ସେଇଟା ବି, ଏଇଟା ଗୋଟେ ସବୁଠାରୁ ବଡ଼ ଅପରାଧ ଗୋଟେ। କାହିଁକି? ଗୋଟେ ତାର ପ୍ରାଇଭେଟ ଫଟୋ, ଏମାନେ ତାକୁ ଭିଡ଼ିଓ ସୁଟିଂ କରୁଛନ୍ତି ସେଠି। ଏଇଟା ବି ଏକ ଅପରାଧ ଯଦି ଆପଣ କହିବେ। ଦୁଃଖର କଥା, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆ ଉପରେ ମାନେ ଗୋଟେ ଷ୍ଟ୍ରିକ୍ଟଲି ପଦକ୍ଷେପ ନେଉନାହାନ୍ତି। ସେଇଟା ବାସ୍ତବିକ ଆମକୁ ନୁହେଁ, ସମସ୍ତ ଓଡ଼ିଶାର କୋଣ ଅନୁକୋଣରେ ଥିବା ବୁଦ୍ଧିଜୀବୀମାନଙ୍କୁ ଏବଂ ଗାଁ ଗାଁରେ ଥିବା ମା ଭଉଣୀମାନଙ୍କୁ କୋଉଠି ନା କୋଉଠି କଷ୍ଟ ଦେଉଛି। ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା, ସମ୍ପୂର୍ଣ୍ଣ ମିଛ କଥା। ଫିଲ୍ମ ହେଉଛି ଗୋଟେ ଡିଫରେଣ୍ଟ ଜିନିଷ। ଫିଲ୍ମରେ କେବଳ ଲୋକମାନେ ରିଲ୍ କି ଦେଖନ୍ତି। ଯାତ୍ରା ହେଉଛି ଗୋଟେ ଆଉ ଗୋଟେ ସମ୍ପୂର୍ଣ୍ଣ ଜିନିଷ, ଅଲଗା ଜିନିଷ। ସେଥିରେ କେବଳ ରିଅଲ ଜିନିଷଟାକୁ ଲୋକ ଦେଖନ୍ତି। ଯାତ୍ରା ହେଉଛି ଅଲଗା, ଫିଲ୍ମ ହେଉଛି ଅଲଗା। ଫିଲ୍ମ ନ ଚାଲିବାର ଅଲଗା କାରଣ ଅଛି। ଯାତ୍ରା ଚାଲୁନି, ଯେଉଁ ଭଲ ଭଲ ପାର୍ଟିମାନେ ଅଛନ୍ତି, ସେମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବଢ଼େଇ ଚାଲି, ତାଙ୍କର ତ କିଛି କ୍ଷତି ଘଟୁନି। ଯେଉଁମାନେ ଏଇମାନଙ୍କୁ ନେଇକି ନଚଉଛନ୍ତି, ଆପଣ ଦେଖିବେ ସେଗୁଡ଼ାକ ଖାଇବାକୁ ପାଉନାହାନ୍ତି। କାହିଁକି ନା ପର ଝିଅକୁ ଯଦି ଆପଣଙ୍କର ଆଣିକି ଯଦି ନାଚକୁ ଲଙ୍ଗଳା କରିକି ନଚେଇବେ, ଆପଣଙ୍କ କନ୍ଧରୁ ଲକ୍ଷ୍ମୀ ପଳେଇବେ। ତେଣୁ ତାଙ୍କର ବେପାର ହେଉନି।
ତ ଛତିଶଗଡ଼ର ସରକାର ଯେତେବେଳେ ଏଇ ପଦକ୍ଷେପ ନେଇପାରିଛନ୍ତି, ତ ଓଡ଼ିଶାର ସରକାର କାହିଁକି ପଛେଇ ଦଉଛନ୍ତି?
ଦେଖନ୍ତୁ, ମୁଁ ତ ସେଇଟା କହିଲି ଆପଣଙ୍କୁ ଯେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆ ଉପରେ ଗୋଟେ ନିଶ୍ଚିତ ଭାବରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତେଣୁ ନିଶ୍ଚିତ ଭାବରେ ଏଇଟା କରିବା ଉଚିତ।
ଆପଣ କହିବା ମତାମତ କି ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ତାଙ୍କ କୌଣସି ପ୍ରକାର ମାନେ ରୋଜଗାରକ୍ଷମ ହେଇପାରୁନାହାନ୍ତି, ସେମାନେ ବାଧ୍ୟ ହେଇକି ଏଇ ପନ୍ଥାକୁ ଆପଣାଉଛନ୍ତି?
ନାଇଁ, ମୁଁ ସେ କଥା କହିନି। ଏଇଟା ହେଉଛି ଗୋଟେ ମାନସିକତା।
ଏଇଟା ଗୋଟେ ମାନସିକତା। ଓଡ଼ିଶାରେ ଗରିବ ଗରିବ ଝିଅଙ୍କର ଅଭାବ ନାହିଁ। ଲୋକମାନେ ବାସନ ମାଜି ଖାଉଛନ୍ତି ଆଜ୍ଞା, ଲୋକମାନେ କଷ୍ଟ କରୁଛନ୍ତି। ସମସ୍ତେ କ'ଣ ଯାଇକି ଲଙ୍ଗଳା ଲଙ୍ଗଳା ନାଚ କରୁଛନ୍ତି ନା? ମୁଁ କହିଲି ଏଇଟା ଗୋଟେ ମାନେ କ'ଣ ଗୋଟେ ପ୍ରଲୋଭନ ଦେଖେଇକିରି କିଛି ଲୋକଙ୍କୁ ଆଣିଛନ୍ତି। ଯେମିତି ଗୋଟେ ଫ୍ରଷ୍ଟ୍ରେଟ୍ ପ୍ରଷ୍ଟିଟ୍ୟୁସନ୍ ବୋଲି ଯେମିତି କୁହାଯାଉଛି, ସେମାନଙ୍କୁ ପ୍ରଲୋଭନ ଦେଖେଇକି କୁହାଯାଉଛି ଏତିକି ଦିନ ଭିତରେ ଏତିକି ପଇସା ତମେ ରୋଜଗାର କରିବ। ସେମାନେ ଚିନ୍ତା କରିଦେଉଛନ୍ତି, ଯେମିତି ଆମକୁ ମାନେ ଚିଟ୍ ଫଣ୍ଡରେ କୁହାଯାଉଛି, ଏଇଟା ଗୋଟେ ପ୍ରଲୋଭନ ଦେଖେଇ କରୁଛନ୍ତି। ସବୁ ଗରିବ ପିଲା ଏମିତି କରୁନାହାନ୍ତି।
ତ ତାଙ୍କର ସେମିତି ମାନସିକତା ଥିବ, ସେମିତି କିଛି ମଜବୁରି ଥିବ ଯାହା ଦ୍ୱାରା ସେ କରୁଛନ୍ତି କାମ।
ମଜବୁରିରେ ଲୋକମାନେ, ଶୁଣନ୍ତୁ, ଗୋଟେ କହାବତ ଅଛି ଓଡ଼ିଆରେ, ଗୋଟେ ଆମ କହାବତ ଅଛି, ଭୋକ ହେଲେ ବାଘ ଘାସ ଖାଇବନି, ବରଂ ପଡ଼ିକିରି ମରିଯିବ, ଘାସ ଖାଇବନି। ସେଇଭଳି ଭାବରେ ମଜବୁରି ଥାଇକି ଗୋଟେ ଲୋକ ବାସନ ମାଜିକି ପଛେ ଚଳିପାରିବ, ନିଜର ଅଙ୍ଗ ପ୍ରଦର୍ଶନ କରି ହଜାର ହଜାର ଲୋକଙ୍କ ଆଗରେ ଲଙ୍ଗଳା ଲଙ୍ଗଳା ନାଚ କରିପାରିବନି, କେବେ ବି କରିପାରିବନି।
ତ ଯୋଉ ଦର୍ଶକଙ୍କ ଆଗରେ ସେ ଏପରି ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେ ଦର୍ଶକମାନେ ଦେଖୁଛନ୍ତି ବୋଲି ସେ କରୁଛନ୍ତି?
ନା, ଦର୍ଶକମାନେ ଦେଖୁଛନ୍ତି ବୋଲି ନୁହେଁ। ବିଭିନ୍ନ ପ୍ରକାର ଦେଖନ୍ତୁ, ବର୍ତ୍ତମାନ ଆପଣ ଯିବେ ବାରଙ୍ଗ ଛକରେ ମଦ ଦୋକାନ ଅଛି, ଅଛି ନା ନାହିଁ? ରଘୁନାଥପୁର ଦୋକାନରେ ମଦ ଛକରେ ମଦ ଦୋକାନ ଅଛି। ବହୁତ ଲୋକ ସେ ରାସ୍ତାରେ ପାସ୍ କରିକି ଯାଉଛନ୍ତି, ସମସ୍ତେ ମଦ ପିଉନାହାନ୍ତି। ଯେଉଁମାନେ ମଦୁଆ ସେ ସକାଳ 6ଟାରୁ ଯାଇକି ସେଠି ଲାଇନରେ ଠିଆ ହେଇଛନ୍ତି ମଦ ପିଇବେ ବୋଲି। ତେଣୁ କିଛି ସବୁ ପ୍ରକାର ଲୋକ ଅଛନ୍ତି, ମାନସିକତାର ଲୋକ ଅଛନ୍ତି। କିଛି ମାନସିକତାର ଲୋକମାନେ ଅଛନ୍ତି ଯେଉଁମାନେ କି ପର ଝିଅକୁ ଯାଇକି ଷ୍ଟେଜରେ ଲଙ୍ଗଳା କରିକି ନଚେଇକିରି ଆନନ୍ଦ ଅନୁଭବ ମାନେ ଉପଭୋଗ କରନ୍ତି। ସେମିତିଆ ଲୋକ ବି ଅଛନ୍ତି, ସେଇମାନେ ସେଠିକି ଯାଉଛନ୍ତି।
ସେମାନଙ୍କର ମାନସିକତାକୁ ବଦଳାଇବା ପାଇଁ କିଛି ପଦକ୍ଷେପ ନେଇ
କିଛି ପଦକ୍ଷେପ ନେଇ ହେବନି। ଲୋକଙ୍କର ମାନସିକତା ବଦଳାଇବା ପାଇଁ କିଛି, ଯେଉଁମାନେ ମଦୁଆ, ଆମ ଯେଉଁ ମଦ ନିଶା ନିବାରଣ କେନ୍ଦ୍ର ଖୋଲିଛନ୍ତି, ଆପଣ ଯାଇକି ଦେଖନ୍ତୁ, ନିଶା ନିବାରଣ ଯେଉଁମାନେ ସବୁ ଯାଇକି ବସୁ ରହୁଛନ୍ତି, ସେମାନେ ମାସେ, 2 ମାସ, 3 ମାସ, 6 ମାସ, 8 ମାସ ପରେ ସେଠି ରହୁଛନ୍ତି। ପୁଣି ଫେରିକି ଆସିଲା ପରେ ଅଳ୍ପ ସଂଖ୍ୟକ ଲୋକ ନିଶା ଛାଡ଼ି ଦେଉଛନ୍ତି, ଆଉ ବେଶୀ ସଂଖ୍ୟକ ଲୋକ ପୁଣି ଆସିକି ମଦ ପିଉଛନ୍ତି।
ତ ଏବେ ଓଡ଼ିଶା ସରକାରଙ୍କ ପାଖରୁ କ'ଣ ଆଶା କରାଯାଏ?
ଓଡ଼ିଶା ସରକାର ନିଶ୍ଚିତ ଭାବରେ, ଯେହେତୁ ଛତିଶଗଡ଼ ଆମର କ'ଣ ଆମର ଯେଉଁ ପଡ଼ିଶା ସରକାର ଏବଂ ବର୍ତ୍ତମାନ ଘରେ ଘରେ ଏଇଟା ଆଲୋଚନାର ବିଷୟ, ସମସ୍ତ ଖବରକାଗଜ, ସମସ୍ତ ଗଣମାଧ୍ୟମରେ ଏଇଟା ଗୋଟେ ସେନ୍ସିଟିଭ ଖବର। ନିଶ୍ଚିତ ଭାବରେ ଦେଖିବେ ଓଡ଼ିଶା ସରକାର ଆ ଉପରେ ପଦକ୍ଷେପ ଗ୍ରହଣ କରିବେ।